ଜଣେ ହଷ୍ଟେଲ ଛାତ୍ରୀ ବାରିପଦା ପିଆରଏମ୍ ହସ୍ପିଟାଲକୁ ଚିକିତ୍ସା ପାଇଁ ଆସିଥିବା ସମୟରେ ମେଡିକାଲର ଶିଶୁ ବିଭାଗରେ କାର୍ଯ୍ୟରତ ଡାକ୍ତର ସେହି ନାବାଳିକାଙ୍କୁ ଚିକିତ୍ସା ସମୟରେ ଅସଦାଚରଣ କରିଥିବା ନେଇ ନାବାଳିକା ଜଣକ ତାଙ୍କ ପରିବାର ଲୋକଙ୍କୁ କହିଥିଲେ। ଏହାପରେ ସେଠାରେ ଉତ୍ତେଜନା ପ୍ରକାଶ ପାଇବା ସହ ମେଡିକାଲକୁ ଅନ୍ୟ ରୋଗୀଙ୍କୁ ନେଇ ଆସିଥିବା ସମ୍ପର୍କୀୟମାନେ ଡାକ୍ତରଙ୍କୁ ଏ ବିଷୟରେ ପଚାରିବାରୁ ସେ କ'ଣ ଉତ୍ତର ଦେଇଥିଲେ, ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ଶୁଣନ୍ତୁ।
ତ ଆମେ ପାଞ୍ଚତାଲା ଉପରେ, ପାଞ୍ଚତାଲା ଫ୍ଲୋରରେ ଥିଲୁ। ତ ମୁଁ ଖାଇ ବସିଥିଲି, ହଠାତ୍ ପାଟି ହୁରି ତା ତଳ ଫ୍ଲୋରଟା 4 ନମ୍ବର ଫ୍ଲୋରରେ ଶୁଣାଗଲା। ତ ମୁଁ ଆସି ଦେଖିଲି ଯେ ଯେଉଁ ଡକ୍ଟର ସେଇଠି ଅଛନ୍ତି, ସେ ହେଉଛନ୍ତି ଚାଇଲ୍ଡ ସ୍ପେଶାଲିଷ୍ଟ। ତ ମୁଁ କ'ଣ ତ ସେଇଠି ହେଇଛି ହଠାତ୍ ମୁଁ ଜାଣିପାରିଲିନି, କିନ୍ତୁ ଏତିକି ଶୁଣିଲି ଯେ ସେ ଡକ୍ଟର ମିସବିହେଭ୍ କରୁଛନ୍ତି ଗୋଟେ ଛୋଟ ଛୁଆକୁ, ଯେଉଁଟାକି ସିଏ 8 କ୍ଲାସ୍ ପିଲାଟା, ତାକୁ ଥଣ୍ଡା ଜ୍ୱର କ'ଣ ହେଇଥିଲା। ଆଉ ସିଏ ଥଣ୍ଡା ଜ୍ୱର ଟ୍ରିଟମେଣ୍ଟ କରିବା ପାଇଁ ତା ମାଆକୁ ବା ତା ସାଙ୍ଗକୁ ଭିତରକୁ ପଶିବାକୁ ଦେଲେନି। ସିଏ ତାଙ୍କୁ ଏକଲା କହିଲେ ଟେଷ୍ଟ କରିବେ। ତ ତାକୁ କବାଟ ମାରିକି ଅଲଗା ବହୁତ ସାଗରେ, ମାନେ ତାର ଯେଉଁ ବୟାନ ଥିଲା, ସିଏ କ'ଣ କ'ଣ ତାଙ୍କ ଜାଗାରେ ଟଚ୍ କରିଛନ୍ତି। ତ ପରେ ଯେତେବେଳେ ଡକ୍ଟରକୁ ଆମେ କହିଲୁ ଯେ ଏମିତି କାହିଁକି, ମାନେ ସେ ତ ସାମ୍ନାସାମ୍ନି ହେଲାନି, ସିଏ ଭିତରେ ଥିଲେ, ଆମେ ଏମିତି ତାକୁ ବାହାରୁ ପଚାରିଲୁ ଯେ ଆପଣ ଏମିତି କେମିତି କରୁଛନ୍ତି? ସିଏ କହୁଛନ୍ତି, ତାଙ୍କ ରିପ୍ଲାଏ ଦେଉଛନ୍ତି ଯେ ଯଦି ଗୋଟେ ଗାଇନିଂ ଡକ୍ଟର ସବୁ ଦେଖିପାରୁଛି ବା ସବୁ ଟଚ୍ କରିପାରୁଛି, ମୁଁ କାହିଁକି କରିପାରିବିନି? ତାଙ୍କର ଏଇଭଳିଆ ଯେଉଁ ବୟାନ, ଆମକୁ ଯେଉଁ ପେସେଣ୍ଟ ନେଇକି ଆସୁଛୁ, ମାନେ ଆମେ ମୋ ମାନେ କ'ଣ ଆମ ହେଇଯାଉଛି, ଆମେ ଗୋଟେ ଭଉଣୀ ବା ମାଆକୁ ନେଇକି ଆସୁଛୁ, ଯଦି ଗୋଟେ ଝିଅ ଝିଅ ସାଙ୍ଗରେ ଯାଇପାରୁନି ଗୋଟେ ଛୋଟ ଚାଇଲ୍ଡ ସ୍ପେଶାଲିଷ୍ଟ ଭିତରକୁ, ତ ଆମେ ଯଦି ଭଉଣୀ ବା ମାଆକୁ ନେଇକି ଆସିବୁ, ଆମେ କେମିତି ସେଫ୍ ରହିବୁ? ତ ମୁଁ ଚାହୁଁଛି ଯେ ଏଭଳିଆ ଡକ୍ଟର ଏଭଳିଆ ମେଡ଼ିକାଲରେ ରହିବା ଦରକାର ନାହିଁ, ତାକୁ ରେଷ୍ଟ୍ରିକ୍ଟ କରିବା ଦରକାର।
ମିଳିଥିବା ସୂଚନା ଅନୁଯାୟୀ, ଆଦିବାସୀ ହଷ୍ଟେଲର ଜଣେ ନାବାଳିକା ଛାତ୍ରୀଙ୍କର ଦେହ ଖରାପ ହେବାରୁ ହଷ୍ଟେଲ କର୍ତ୍ତୃପକ୍ଷ ତାଙ୍କୁ ପିଆରଏମ୍ ମେଡିକାଲକୁ ଆଣି ଭର୍ତ୍ତି କରିଥିଲେ। ଆଉ ସେଠାରେ ଶିଶୁ ବିଭାଗରେ କାର୍ଯ୍ୟରତ ଥିବା ଡାକ୍ତର ସୌରଭ ଉପାଧ୍ୟାୟ ଉକ୍ତ ନାବାଳିକାଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରୁଥିବା ସମୟରେ ତାଙ୍କର କୌଣସି ସମ୍ପର୍କୀୟଙ୍କୁ ଭିତରକୁ ଛାଡ଼ିନଥିଲେ। ପରେ ନାବାଳିକା ଛାତ୍ରୀ ଜଣକୁ ସ୍ୱାସ୍ଥ୍ୟ ପରୀକ୍ଷା ଆଳରେ ଅସଦାଚରଣ କରିଥିବା ନେଇ ଛାତ୍ରୀ ଜଣକ ତାଙ୍କ ସମ୍ପର୍କୀୟଙ୍କୁ କହିଥିଲେ। ତେଣୁ ଏହାକୁ ନେଇ ଛାତ୍ରୀଙ୍କ ପରିବାର ଲୋକେ ଓ ହଷ୍ଟେଲ କର୍ତ୍ତୃପକ୍ଷ ଡାକ୍ତରଙ୍କୁ ତାଙ୍କ ଚେମ୍ବରରେ ଅଟକ ରଖିବାରୁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏପରିକି ସେହି ଡାକ୍ତର ଜଣକ ମଦ୍ୟପାନ କରି ହସ୍ପିଟାଲ କାର୍ଯ୍ୟରେ ନିୟୋଜିତ ଥିବା ବେଳେ ଛାତ୍ରୀଙ୍କୁ ସେ ଅସଦାଚରଣ କରିଥିବା ତାଙ୍କ ପରିବାର ଲୋକମାନେ ଅଭିଯୋଗ ଆଣିଛନ୍ତି।
ବହୁତ ମଦ ପିଇଛନ୍ତି ଜଣାପଡ଼ୁଛି ଯେ, ଯେଉଁଥିପାଇଁ କି ଆମକୁ କାହିଁକି ଭିତରକୁ ଛାଡ଼ିଲେନି? ଆମେ କାହିଁକି ଯାଇପାରିବୁନି ପିଲାଙ୍କ ସାଙ୍ଗରେ? ଯିଏ ହେଲେ ବି ଜଣେ ଆମେ ଗାର୍ଡ଼ିଆନ୍ ଯିବୁ ନା। ତ ପିଲା ଆମେ ଏତେ ସିରିୟସ୍ ନେଇକି ଆସିଛୁ ହସ୍ପିଟାଲରେ ଆଡ଼ମିସନ୍ କରିବା ପାଇଁ, ଆମକୁ କାହିଁକି ଛାଡ଼ିବେନି? ଆମେ 2 ଜଣ ଯାଇଥିଲେ, କାହାକୁ ଛାଡ଼ିଲେନି। ସେ ଦିଦିଙ୍କୁ ବି ଛାଡ଼ିଲେନି, ମୋତେ ବି ଛାଡ଼ିଲେନି, କାହାକୁ ଛାଡ଼ିଲେନି, ଡୋର୍ ଲଗେଇଦେଲେ। ବହୁତ ଖରାପ ବ୍ୟବହାର କରିଛନ୍ତି।
ତେବେ ଏହି ଘଟଣାକୁ କେନ୍ଦ୍ର କରି ହସ୍ପିଟାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇବା ପରେ ଟାଉନ ଥାନା ପୁଲିସ ଆସି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଆଉ କାର୍ଯ୍ୟରତ ସେହି ଡାକ୍ତର ସୌରଭ ଉପାଧ୍ୟାୟଙ୍କୁ ଏ ସମ୍ପର୍କରେ ପଚରାଯିବାରୁ ସେ ନାବାଳିକାଙ୍କ ପ୍ରତି କୌଣସି ପ୍ରକାର ଅସଦାଚରଣ କରିନାହାନ୍ତି, କେବଳ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଥିଲେ ବୋଲି କହିଛନ୍ତି।
ମୋ ପେସେଣ୍ଟଟି ଆସିଲା, ଦେଖିଲି ବୟସ୍କ ଝିଅଟି, ତାକୁ କହିଲି, ବହୁତ ଜଣ ଲୋକ ଆସିଥିଲେ, ତାଙ୍କୁ କହିଲି ବାହାରେ ଛିଡ଼ା ହେବା ପାଇଁ। ପେସେଣ୍ଟ ଦେଖିଲି, ସେମାନେ ବାହାରକୁ ଗଲେ। ତାପରେ ଯଦି ସେମାନେ ତାକୁ କିଛି ଇସ୍ୟୁ ବନାଉଛନ୍ତି, ତାହା ପୋଲିସର ସେମାନେ କିଛି ଇନଭେଷ୍ଟିଗେସନ୍ କରିବେ। ଆପଣମାନେ ଯଦି ତାକୁ ପଚାରିବେ, ମୋର ଆଉ କିଛି କହିବାର ନାହିଁ। ମୁଁ ଜଣେ ଡାକ୍ତର, ରୋଗୀ ଦେଖିବା ମୋର କାମ। ରୋଗୀ ଦେଖିବାରେ ଯଦି ମୋର କିଛି ଭୁଲ ଥାଏ, ତାହେଲେ ସେଇଟା ରୋଗୀ କହିବ ବା ପୋଲିସ, ମୋର ଆଉ କିଛି କହିବାର ନାହିଁ। ଶୁଣନ୍ତୁ, ବହୁତ ଜଣ ଲୋକ ଆସିଥିଲେ, ଭିତରେ ବସୁଥିଲେ, ମୁଁ କହିଲି ଆପଣମାନେ ବାହାରେ ଥାଆନ୍ତୁ, ବାସ୍ ସେତିକି କହିଛି। ମୁଁ କାହାକୁ ବାହାର କରୁନି। ଶୁଣନ୍ତୁ, ମୁଁ କହିଲି ବହୁତ ଜଣ ଲୋକ, 3-4 ଜଣ ଲୋକ ପଶୁଥିଲେ, ମୁଁ କହିଲି ଆପଣମାନେ ବାହାରେ।
ତେବେ ପୁଲିସ ଏହି ଘଟଣା ବିଷୟରେ ସଠିକ ଭାବରେ ତଦନ୍ତ କଲେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ। ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।